ତ କେମିତି ପିଲାମାନେ, ଭଲ ଲାଗୁଛି ନା ଝୁଲଣାରେ ଝୁଲିକି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେକେପିରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆମେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଆମେ ବାଲେଶ୍ୱର 20 କିଲୋମିଟର ଆସିଲା ପରେ, ତ ସିରଜଙ୍ଗ ଛକରୁ ଆମର ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ମହମ୍ମଦାବାଦ ସିରଜଙ୍ଗ ବାଲେଶ୍ୱର ରାଧାକୃଷ୍ଣ ମନ୍ଦିରରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ।
ଗାର୍ଡେନଟା ସେପଟେ।
ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ମନ୍ଦିର କିଭଳିଆ ଭାବରେ ଅଛି ଆଉ ଗାର୍ଡ଼େନଟି ଆମର କିଭଳିଆ ଭାବରେ ଅଛି। ତ ଏବେ ଆମେ ଚାଲନ୍ତୁ, ପ୍ରଥମେ ଗାର୍ଡ଼େନକୁ ଏଣ୍ଟ୍ରି କରିଯିବା। ତ ଦେଖନ୍ତୁ, ଗାର୍ଡ଼େନକୁ ଯିବା ପାଇଁ ଏପଟେ ଗେଟ୍ଟେ ଅଛି। ବହୁତ ସୁନ୍ଦର ଭାବରେ ଗାର୍ଡ଼େନର ଗେଟ୍ଟି କରାହେଇଛି। ବହୁତ ବଢ଼ିଆ ଫୁଲ, ବହୁତ ବଢ଼ିଆ ଅଛି। ଏବେ ଆମେ ଗାର୍ଡ଼େନରେ ଏଣ୍ଟ୍ରି କରିଗଲୁ। ତ ଦେଖିପାରୁଥିବେ, ଏଇଟା ଗୋଟେ କାମ ଚାଲିଛି। ଆଗକୁ ବହୁତ ସୁନ୍ଦର ସେଠି ଗୋଟେ ଷ୍ଟାଚୁ ବସିବ। ଆଉ ଗାର୍ଡ଼େନର ଦେଖନ୍ତୁ, ଗୋପୀନାଥ ମହାନ୍ତି। ଦେଖନ୍ତୁ, ଗାର୍ଡ଼େନଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି। କେତେ ସାରା ଫୁଲ ଯାହାକି ଗଛରେ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି, ଫୁଲ୍ ଏଣ୍ଟରଟେନମେଣ୍ଟ। ଆଗକୁ ଦେଖନ୍ତୁ ଆହୁରି କିଭଳିଆ ଭାବରେ। ଦେଖନ୍ତୁ, ମନ୍ଦିରଟି ଏଇ ପାଣି ଭିତରେ ପୁରା ଜବରଦସ୍ତ ପାଣି, ମାଛ ଖେଳୁଛି ତା ଭିତରେ, ପାଣି ଭିତରେ। ଆଉ ବହୁତ ସୁନ୍ଦର ଦେଖନ୍ତୁ ରାଧାକୃଷ୍ଣ ମନ୍ଦିରଟି ହେଇଛି। ଆପଣମାନଙ୍କୁ ଦେଖେଇବି ଆଗକୁ, କଣ୍ଟିନ୍ୟୁ ଚାଲନ୍ତୁ। ଏବେ ଆମେ ଚାଲିବୁ ସୁନ୍ଦର ସୁନ୍ଦର ପାର୍କରେ, ଗଛ ସବୁ ଟିକେ ବୁଲିବା ଆଉ ଦେଖିବା, ବହୁତ ବଢ଼ିଆ ବଢ଼ିଆ ଅଛି। ତ ଦେଖନ୍ତୁ, କେଡ଼େ ବଡ଼ ଆମର ବସିଛି ଶିବ ବାବା ମହାଦେବ ବସିଛନ୍ତି। ଦେଖନ୍ତୁ କେତେ ବଡ଼ଟେ ହେଇଛି, ବହୁତ ସୁନ୍ଦର ଭାବରେ, ଯାହାକି ଏଠି ଆମର ପାଣି ଲାଇଟିଂ ହେବ ଆଉ କି ସନ୍ଧ୍ୟାବେଳେ ଏଇଟା ଲାଇଟିଂ ହେଉଛି। ବହୁତ ବଢ଼ିଆ ପ୍ରକାର ଲାଇଟିଂ ବ୍ୟବସ୍ଥା କରାହେଇଛି ଏଇଟା। ଦେଖନ୍ତୁ, ମହାଦେବ ବହୁତ ବଢ଼ିଆ ସୁନ୍ଦର ପୁରା ପାର୍କଟି ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ କେମିତି ବସିଛନ୍ତି ସଞ୍ଜୟ ବାବୁ ଆମର।
ଜୟ ଶ୍ରୀରାମ। ଏବେ ପୁରା ଜବରଦସ୍ତ ଓହ୍ଲେଇବା, ଦେଖିବା ସିଂ କରିକି ପୁରା check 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 check. ଆହା, ବଢ଼ିଆ ଲାଗିଲା। ଏବେ ଆମର ସ୍ଲିପିଂ ଆରମ୍ଭ ହେଇଗଲା। ଏଇଆ ଏଇ ଖସିଗଲା। ଏଇ ଦେଖନ୍ତୁ, ପୁରା ଉପରୁ ପୁରା ଆସିକି ଏଇ ପିଲା ଏଇ ଖସି, ଏଇ ଦେଖନ୍ତୁ କେଡ଼େ ବଡ଼ ଧର ଖସିଗଲେ ପିଲା ସବୁ ବଢ଼ିଆ। ଏଇ ଦେଖନ୍ତୁ, ଏବେ ବଢ଼ିଆ ଖସିବେ। ହେଇ ଖସି ଆଇଲେ ପିଲା। ଦେଖ, ବଢ଼ିଆ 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 ଲାଗୁଛି। ଏବେ ଦିଲୁ ଖସିବ। ଏଇ ଦେଖନ୍ତୁ, ୟା, 1 2 3 4 6 7 9 10, ଖସି ପଡ଼ିଲା ୟା ହଉ କହିକି। ତ ଦେଖନ୍ତୁ, ଦିଲୁ ଛୁଆ ଆମର ଗାଁ ସାରା ପିଲାକୁ ସବୁ ଆଣିକି ବସେଇ ଦେଇଛି ଝୁଲଣାରେ, ସବୁ ଝୁଲିବା। ଛୁଆ ସବୁ ହସିକି ଗଡ଼ିଗଲେଣି। ଏବେ ଝୁଲ ରେ ନିତାଇ ଝୁଲ, ଏ ଝୁଲ ରେ ଝୁଲ ରେ, ୟା ୟା।
ଦେଖନ୍ତୁ କେମିତି ଆମେ ଝୁଲୁଛେ ରଜ ଦୋଳି ଭଳିଆ।
ରଜ ଦୋଳିରେ ଓ ବାବା ୟା। ହଁ, ଏଇଆ ଏଇଆ ଉଠିଲା, ଏଇଆ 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 ଉଠିଲା, ଏଇଆ।
ବର୍ଷା ଟିକେ ନା ପଚିଯିବ, କାହିଁକିନା ଏବେ ତାକୁ ନିଆଁ
ଏଇଆ ଏବେ ଦେଖନ୍ତୁ, ଏଇଆ ଏଇଆ, ଏବେ ଦେଖନ୍ତୁ, ଏଇଆ ଏଇଆ ଉଠିଗଲା। ତ ଫାଇନାଲ ଦେଖନ୍ତୁ, ଏବେ ଆମର ବୋଟିଂ ଷ୍ଟାର୍ଟ ହେଇଗଲା। ବହୁତ ସୁନ୍ଦର ନଜାରା ଦେଖନ୍ତୁ, ବଢ଼ିଆ। ଏବେ ପୁରା ଆମେ ବୋଟିଂରେ ପୁରା ଜବ୍ ଫୁଲ୍ ମଜା ନେବା। ଆଉ ଏବେ ଆମର ଚାଲିଛି ବୋଟିଂ। ଦେଖନ୍ତୁ, ଏପଟରୁ ମୁଁ, ସେପଟରୁ ତାର ବସିଛି ଦିଲୁ, ପୁରା ବସିକି ପୁରା ବୋଟିଂ ପୁରା ରେସ୍ ବଢ଼େଇ ଦେଉଛୁ। ଗାଡ଼ିର ଗିଅର ମୋଡ଼ିଲା ଭଳିଆ ମୋଡ଼ି ଦେଉଛୁ ପୁରା। ବହୁତ ସୁନ୍ଦର ନଜାରା ଦେଖନ୍ତୁ।